ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ସ୍ମାର୍ଟ ଟ୍ୟୁସନ୍ କ୍ୟାମ୍ପକୁ। ତ ପିଲାମାନେ ଦେଖ, ତୁମମାନଙ୍କର ପରୀକ୍ଷା ଅଛି, ତାର କୋଶ୍ଚିନ୍ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଲେଟର୍ ନେଇ ଆସିଛି, ତ ତାକୁ ଭଲ ଭାବେ ପ୍ରିପାରେସନ୍ କରିଯାଅ। ତ ଦେଖ, ତା ଲେଟର୍ ଆସିଛି କ'ଣ ତ, for money, how you are preparing for exam, how is the hostel and describing visit. ଏଇ ଦେଖ, ଏଇ ଲେଟର୍ ତୁମେ ବାପା ମାଆଙ୍କ ପାଖକୁ ଲେଖିବାର ଅଛି, ବୁଝିପାରିଲେ? ଏକ୍ଜାମ୍ କିପରି ପ୍ରିପେୟାର କରୁଛ ହଷ୍ଟେଲରେ, ସେଇଗୁଡ଼ା ଡେସ୍କ୍ରାଇବ୍ କରିବ। ନହେଲେ ଗୋଟେ ଜାଗା ବୁଲିବାକୁ ଯାଇଛ, ସେଇ ଜାଗାକୁ କେମିତି ତୁମେ ଏନ୍ଜୟ କଲ, ସେଇ ଜିନିଷ ମଧ୍ୟ କ'ଣ କରିବ, ବାପା ମାଆଙ୍କ ପାଖକୁ ଲେଖିବ। ଆଉ ଗୋଟେ ଦେଇଛି friend, how are preparing exam. I ତ ତୁମେ ସାଙ୍ଗ ପାଖକୁ ମଧ୍ୟ ସେ ଜିନିଷ ଲେଖିପାରିବ, କିମ୍ବା ତୁମେ ଇନଭିଟେସନ୍ ଗୋଟେ ସେଣ୍ଡ କରିବ କି ତମ ବାର୍ଥଡ଼େ କିପରି ସେଲିବ୍ରେସନ୍ କଲ, ତାର ମଧ୍ୟ ସାଙ୍ଗ ପାଖକୁ ଲେଖିବ। ଆଉ ଗୋଟେ ବ୍ରଦର ସିଷ୍ଟର ପାଖକୁ, ମାନେ କ'ଣ, ନ୍ୟୁଜ୍ ପେପର୍ ରିଡ଼ିଂ କିମ୍ବା ଫିଜିକାଲ୍ ଏକ୍ସରସାଇଜ୍ କିମ୍ବା ଗୋଟେ କଂଗ୍ରାଚୁଲେସନ୍ ଜଣେଇକିନା ଲେଖିବ। ଏସେ ଆସିଯାଇଛି ସିଲେକ୍ସନ୍ କ'ଣ, your mother, grandfather, your aim in life, season ଉପରେ ଅଛି, ରେନି ସିଜିନ୍, ୱିଣ୍ଟର ସିଜିନ୍, ଆଉ ଗୋଟେ ହଁ ସମର ସିଜିନ୍। ଆଉ ଗୋଟେ ହେଲା your school, your English teacher, class teacher, your best friend and a visit a book fair or zoo. Okay, ଏ ଭିତରୁ ଆସିବ। ଆଉ ଦେଖ, ସିଲେକ୍ସନ୍ ଅଛି, ଲଙ୍ଗ କ୍ୱେଶ୍ଚିନ୍ ଅଛି। ୟାଙ୍କ ଭିତରୁ କ'ଣ, festival of North East India ରୁ ଆସିଯିବ। How do people North East India celebrated? What are the different type of Bihu? How the people Assam celebrated this? How people Meghalaya celebrated Wangala and 100 Drums Festival? How is Hornbill Festival celebrated in Nagaland? Okay, next poem selection ଏଇଟା ଦେଖିଦିଅ, ଏଇ ତିନିଟା। What are the thing we enjoy around us? Why does the poet praise God in the poem? Why has God given us eyes and lips? ଆଉ ସଲିଟାରୀ ରିପର ଭିତରେ ଦେଖ, ଏଇଟା ଆସିବ। How did the poet compare the girl's voice with the voice cuckoo and nightingale? How does the poet bring out the beauty of the solitary reaper song? Why could not the poet understand what the girl was singing? What conclusion does he draw about the song? Next ଗୋଟେ ଲାଗିଲା ଦେଖ, suppose you are Gayatri Senapati studying in class X, Government Girls High School, Pipili, Puri. Your friend Subhasini Patra is living Adaspur, Cuttack. Write a letter in 100 words inviting her to 15 birthday. ଏଇ ଯେଉଁ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ମୁଁ ଆ ଦେହରେ ନିଜେ ଯେଉଁ ବାହାର କରିଛି ଆମର ଆନ୍ସର୍ ସହିତ ଯେଉଁ ଲେଟର୍ ଅଛି, ତ ସେଇଟା ତୁମେମାନେ କ'ଣ ଭଲ ଭାବରେ ଦେଖିକି ଯାଇଥିବ। ଦେଖ, ପିପିଲି, ପୁରୀ, 20 March 2023. Dear Suhasini, I know you are the best of health and mind. ଏଇଟା ଦେଖିଦିଅ, ମୁଁ ଦେଇଦେଇଛି, ଦେଖ, ସ୍କ୍ରିନସଟ୍ ନେଇଯାଅ। ଆଉ ହଁ, ଯେଉଁ ପିଲାମାନେ ଚାହୁଁଛ ଚ୍ୟାନେଲକୁ ନୂଆ ଆସି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଏମିତି ସବସ୍କ୍ରାଇବ୍ କର, ଗ୍ୟାରେଣ୍ଟି ଦେଉଛି କ'ଣ ନେକ୍ସଟ ଯାହା ବି କିଛି ପରୀକ୍ଷାରେ ଆସୁଛି ତୁମର, ତାର ବି ବହୁତ ଭଲ ଭଲ ସିଲେକ୍ସନ୍ କୋଶ୍ଚିନ୍ ଆଣିକି ଦେବି। ଆଉ ଏଇ ଭିଡ଼ିଓରେ ହିଁ ଯାହା ଦେଇଛି, ଆ ଭିତରୁ ପରୀକ୍ଷାରେ ଆସିବ। ଓକେ, ସିଲେକ୍ସନ୍ ଦେଇଛି ଦେଖ, ଏଇଟା କହିବିନି ଯେ ଓରିଜିନାଲ୍ କୋଶ୍ଚିନ୍, କିନ୍ତୁ ଆରି ଭିତରୁ ହିଁ ଆସିବାର ଅଛି, ହେଲା। ତ ଭଲ ଭାବରେ ଦେଖିକି ଯାଅ, କାହିଁକିନା ଓରିଜିନାଲ୍ କୋଶ୍ଚିନ୍ କେହି ମଧ୍ୟ ଦେଇପାରିବେ ନାହିଁ। ଓକେ, ନେକ୍ସଟ ଦେଖ, ଏଇଟା ଦେଇଛି ରୋଡ଼ ଆକ୍ସିଡେଣ୍ଟ ଉପରେ ଗୋଟେ ରିପୋର୍ଟ ରାଇଟିଂ। ତ ଏଇଟାକୁ ମଧ୍ୟ ତୁମେ ଭଲ ଭାବେ ପ୍ରିପାରେସନ୍ କରିଦେବ, କାହିଁକିନା ଏଇଟା ଏବେ ଟ୍ରେଣ୍ଡରେ ଚାଲିଛି, ଟ୍ରେଣ୍ଡ ଲେଭେଲରେ ଚାଲିଛି। ତ ଟ୍ରେନ୍ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ, ତା ଭିତରୁ ଗୋଟେ ହୁଏତ ପକେଇ ପାରେ। ଆଉ ଗୋଟେ ହେଲା ଦେଖ, blood donation camp. Blood donation କ୍ୟାମ୍ପଟା ମଧ୍ୟ ତୁମେ ଭଲ ଭାବେ ଦେଖିଦେବ, କାହିଁକିନା ନିହାତି ଏଇଟା ପଡ଼ିବା ସମ୍ଭାବନା ଅଛି। ସ୍କ୍ରିନସଟ୍ ନେଇଯାଅ, ସମସ୍ତେ ଭଲ ଭାବେ ପ୍ରିପାରେସନ୍ କର। ଆଉ ଗୋଟେ ଜିନିଷ କହିବି, ତୁମ ସ୍କୁଲରେ କିପରି ଭାବେ ତୁମେ ଗୋଟେ ଜିନିଷ କହୁଛି ଶୁଣ ମନେ ରଖିକି, ଗୋଟେ ତୁମ ସ୍କୁଲରେ କିପରି ତୁମେ ହେଲ୍ଥ କ୍ୟାମ୍ପଟାକୁ ହୋଲ୍ଡ କରି ରଖୁଛ ବା ହେଲ୍ଥ କ୍ୟାମ୍ପ ଆରେଞ୍ଜ କରିବା ପାଇଁକି କ'ଣ କରିବ, ଆମର ହେଲ୍ଥ ମିନିଷ୍ଟ୍ରି ଅଫିସର ପାଖକୁ ଗୋଟେ ଦରଖାସ୍ତଟେ ଲେଖିବ, ସେଇଟା ମଧ୍ୟ ତୁମର ପଡ଼ିଛି। ତ ତାକୁ ଭଲ ଭାବରେ ଏତିକି ପ୍ରିପାରେସନ୍ କରିଯାଅ, ଦେଖିବ ବହୁତ ଭଲ ହେବ ଏକ୍ଜାମ୍। ଆଉ ଓଡ଼ିଆ ତ ଯାହା ବି ହେଇଛି, ଦେଖିବ ଇଂଲିଶ କୋଶ୍ଚିନ୍ ଆଜି ବହୁତ ଇଜି ଆସିବ ଆଶା କରୁଛି। ଠିକ୍ ଅଛି, ଅଲ୍ the best.